ଜାଣିଛି ତୁମେ ସମସ୍ତଙ୍କ ମନ ନିଶ୍ଚୟ ଜିତିବ। ଆଉ ଏକଥା ବି ଜାଣିଥାଅ, ଯାହା ହେଲେ ବି ମୋର ତୁମ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ପୃଥିବୀ ପ୍ରଳୟ ହେଇଗଲେ ବି ତୁମ ସାଥ କେବେ ବି ଛାଡ଼ିବିନି। ଆରେ ବାह କାବ୍ୟା, ରିଏଲି ତୁମ ହାତରେ ଯାଦୁ ଅଛି। ଆରେ ତୁମେ ଗୋଟେ ଅର୍ଡ଼ିନାରୀ କଫିକୁ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କରିଦେଇଛ। ରିଏଲି ମସ୍ତ ହେଇଛି।
କେଦାର, କଫି ନିଅ।
କାବ୍ୟା, ଏବେ ମୋର କଫି ପିଇବାର ମୁଡ୍ ନାହିଁ।
ଭଲ ବନେଇଛୁ। ଆରେ ପା, ଖୋସାରେ ତ ଗୋଟେ ବଢ଼ିଆ ଗୋଲାପ ଫୁଲ ଲଗେଇଛୁ। ମୁଁ ସେଇଆ ଭାବୁଛି ଯେ ଏ ଦି ଜଣ ହଠାତ୍ କାହିଁ ଭିତରକୁ ଚାଲିଗଲେ। ଆଚ୍ଛା, ତମେ ଦି ଜଣ ମୋତେ କହିଲ, ପିଲାପିଲି ବାବଦରେ କିଛି ଭାବିଲ କି ନାହିଁ?
ହୁଁ ଦିଦି, କୁହ।
ଆରେ ଜଲ୍ଦି ନାତି କି ନାତୁଣୀ ଟିକେ ଦେଇଦିଅ, ଏ ଘରେ ଟିକେ କୁଆଁରବ ଶୁଭୁ।
ପିଇସୀମା, ମୁଁ ଆପଣଙ୍କୁ କଥା ଦେଇଥିଲି, ଯେ ପର୍ଯ୍ୟନ୍ତ କାବ୍ୟା ଦିଦିଙ୍କର ବାହାଘର ହେଇନି ସେ ପର୍ଯ୍ୟନ୍ତ ଆମ ବାହାଘର ନାଁକୁ ମାତ୍ର, ଆମେ ମିଶିବୁନି। ଥରେ କାବ୍ୟା ଦିଦିଙ୍କର ବାହାଘର ହେଇଯାଉ, ସେ ପିୟୁଷକୁ ବାହା ହେଇଯାଆନ୍ତୁ, ତାପରେ ଆମେ ପିଲାପିଲି ବାବଦରେ ଭାବିବୁ।
ଗୌରୀ, ଏପର୍ଯ୍ୟନ୍ତ କାବ୍ୟାର ବାହାଘର ଆମ ମଝିରେ ପାଚେରୀ ହେଇକି ଠିଆ ହେଇଛି। ଖାଲି ଥରେ ପାଚେରୀ ଭାଙ୍ଗିଯାଉ, ତାପରେ ଦେଖିବି ଆମ ମଝିକି କିଏ ଆସୁଛି।
ଦିଦି, ଦିଦି, ଆପଣଙ୍କ ଫୋନ୍ କେତେବେଳେ ବାଜି ଚାଲିଛି।
ଜାଇର ଏତେ ଗୁଡ଼ାଏ କଲ୍, ଯାଇ ନାହିଁ, କୁଆଡ଼େ ଚାଲିଗଲା?
କାବ୍ୟା ଦିଦି ଏମିତି କାହାକୁ କିଛି ନ କହି ହଠାତ୍ କ'ଣ ଦୌଡ଼ିକି ପଳେଇଲେ? ଘଟଣା କ'ଣ?
ଔଷଧ ଖାଇବାକୁ ପଡ଼ିବ।
ଏ, ତୋର ଭାରି ସାହସ ତ, ତୁ କ'ଣ ମୋ କାନ୍ଧ ଉପରେ ହାତ ପକେଇଦେଲୁ? ବଦମାସ ଗୁଡ଼କାର, ତୋ ଗାଲରେ ଗୋଟେ ଚଟକଣା ଦେବେ ଦେଖିବୁ। ତୁ କ'ଣ ମତେ ଭାବିଲୁ ଛତାର ବଜାରୀଟା?
ହଇରେ, ଦିନ ଦ୍ୱିପହରେ ସ୍ତ୍ରୀ ଲୋକଙ୍କ ଦେହରେ ହାତ ଦଉଛୁ? ଏଇ ଧର ତାଙ୍କୁ, ବାଡେଇବା।
କଣ ତୁ ନିଜେ ଭାବୁଛୁ? କଣ ଦିନ ଦ୍ୱିପହରେ ହାତ ପକେଇବୁ? ଦେଖିବୁ ନା?
ଶୁଣନ୍ତୁ ଶୁଣନ୍ତୁ ଭାଇମାନେ, ମୁଁ ଭୁଲରେ ତାଙ୍କ ଉପରେ ହାତ ପକେଇଦେଲି। ଏଇ ଦେଖନ୍ତୁ ଦେଖନ୍ତୁ, ଇଏ ମୋ ସ୍ତ୍ରୀ। କ୍ଷମା କରିବେ ଭଉଣୀ, ମୋ ସ୍ତ୍ରୀ ଆକ୍ଚୁଆଲି ଆପଣଙ୍କ ପରି ଡ୍ରେସ୍ ପିନ୍ଧେ, ସେଥିପାଇଁ ମୁଁ ଭୁଲରେ ସିଏ ବୋଲି ଭାବିନେଲି। ମୁଁ କ୍ଷମା ମାଗି ନେଉଛି ଭାଇମାନେ। ଭଉଣୀ, ମୋତେ କ୍ଷମା କରିଦିଅନ୍ତୁ।
ହଉ, ଠିକ ଅଛି।
ମୁଣ୍ଡ ନାହିଁ କି? ଗଣ୍ଡି ନେଇକି ବୁଲୁଛୁ? ହଁ, ଯା।
ଆରେ ଇଏ କଣ କରୁଛ ତମେ? ମୋ ଏସବୁ ଆଇରନ୍ ହେଇଥିଲା ସାର୍ଟ ଗୁଡାକ ଯା ସବୁ ସତ୍ୟାନାଶ ହେଇଗଲା, ଗଲା ସବୁ। ଏମିତି ତମେ କେବେ ଗୋଟେ ମୋ ପ୍ରେମକୁ ବି ଦଳି ମକଚି ଚକଟି ପୁରା ସତ୍ୟାନାଶ କରିଦବ। ଏତେ ନିଷ୍ଠୁର କେମିତି ହେଇପାରିଲ ତମେ?
ଓହୋ, ଚୁପ୍ କର, ବେଶୀ ମେଲୋଡ୍ରାମା କରୁଛ।
ନିଷ୍ଠୁର ହେଇଯିବି। ଓଭର ଆକ୍ଟିଂ ଏଗୁଡ଼ା ସବୁ। ମୁଁ ଗୋଟେ କ୍ୟାଜୁଆଲ୍ ଡ୍ରେସ୍ ଖୋଜୁଛି। ପିୟୁଷ ଭାଇଙ୍କ ସହିତ ମୁଁ ବାହାରକୁ ଯିବି। ପିୟୁଷ ଭାଇ କାବ୍ୟା ଦିଦିଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ଆଣିବେ।
ତମେ ବି ମୋ ପାଇଁ ଗିଫ୍ଟ ଆଣିବ?
କ୍ୟାଜୁଆଲ୍ସ ବାହାର କରିକି ଦେବ।
କଲର୍ ଠିକ୍ ଅଛି ଯେ ଫିଟିଂ ହେବନି ତମକୁ। ଏଇଟା ସାଇଜ୍ ହେବ ଯେ, ଏଇଟା କଲର୍ ଭଲ ନାହିଁ। ଏଇଟା କଲର୍ ଭଲ ଅଛି, କିନ୍ତୁ ଏଇଟା ବି ତମକୁ ଫିଟିଂ ହେବନି। ପିୟୁଷ, ତମ ପାଇଁ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍। କଂଗ୍ରାଚୁଲେସନ୍ସ, ତମ ପାଖରେ ଏବେ ପିନ୍ଧିବାକୁ ଗୋଟେ ବି ଭଲ ଡ୍ରେସ୍ ନାହିଁ। ଏଇଗୁଡ଼ା ପିନ୍ଧି ତମେ କାବ୍ୟା ଦି ପାଖକୁ ଯିବ?
ତାହେଲେ ଗୋଟେ କାମ କରିବା, ଚାଲ ମୋ ପାଇଁ ବି ଗୋଟେ ନୂଆ ଡ୍ରେସ୍ ଟିକେ କିଣିଦେବା। ଚନ୍ଦନ ତ ମୋ ସହିତ ଯାଉଛି, ତମେ ବି ଚାଲ।
ହେଲେ ଭାଇ, ମୁଁ ତମ ସାଙ୍ଗେ ଯିବି ଯେ, କିନ୍ତୁ ମୁଁ ଆକ୍ଚୁଆଲି ଶିବାନୀକୁ ପ୍ରମିସ୍ କରିଦେଇଛି ତାଙ୍କୁ ମୁଭି ନେଇକି ଯିବି ବୋଲି।
କ'ଣ ହେଲା?
ତମେ ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଯିବି। ମୁଁ ତାଙ୍କୁ ଟିକେ ପଟେଇ ଦେଇ ଆସିବିନି।
ଠିକ୍ ଅଛି।
ମୁଁ ସବୁ ଶୁଣିଛି। କ'ଣ ପାଇଁ ଏସବୁ ଆୟୋଜନ ଚାଲିଛି?
ଦିଦି, ମୁଁ କାବ୍ୟଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛି। ତାଙ୍କ ପାଇଁ ତାଙ୍କ ରୁମ୍ ସଜେଇବି ଆଉ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପାଇଁ ବି ବ୍ୟବସ୍ଥା କରିବି। ଆଉ ଭାବିଛି କି ତାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ବି ଆଣିବି। ସେ ଟିକେ ଡିପ୍ରେସ୍ ଲାଗୁଛନ୍ତି, ସେଥିପାଇଁ ମୁଁ ଚାହୁଁଛି କି ଆଜି ରାତିଟା ତାଙ୍କୁ ଚିୟର ଅପ୍ କରିବା ପାଇଁ। ଦେଖୁନ ଦିଦି, ତୁମ ପାଇଁ ଆଉ କେଦାର ଭାଇଙ୍କ ପାଇଁ କେତେ କ'ଣ କଲେ, ସୋ ସେ ଡିଜର୍ଭ ଇଟ୍।
ଇଏ ସତରେ ପ୍ରେମରେ ଏତେ ବୋକା ପାଲଟି ଯାଇଛି ନା ଜାଣି ଶୁଣି ଏସବୁ ଶୋ କରୁଛି? ପୁଅମାନେ କ'ଣ ସତରେ ଏତେ ପାଗଳ ହେଇଯାଆନ୍ତି?
ଶୁଣ, ଘରର ଅନ୍ୟମାନେ ଯିଏ ବି ଅଛନ୍ତି, ସେମାନେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପ୍ରେମିକା ପାଇଁ ନା କେତେ କ'ଣ ଭାବନ୍ତି, କେତେ କ'ଣ ଚିନ୍ତା କରନ୍ତି, କେତେ କ'ଣ ଜିନିଷ ଆଣନ୍ତି। ହେଲେ ତମେ ହଉଛ ଜଣେ ଯିଏକି ତା ସ୍ତ୍ରୀ ପାଇଁ କିଛି ଭାବନ୍ତିନି କି କିଛି ଚିନ୍ତା ବି କରନ୍ତି।
ତମର ପୁଣି ଆରମ୍ଭ ହେଇଗଲା। ମୋର ଗୋଟେ ଭଲ କ୍ୟାଜୁଆଲ୍ ନାହିଁ, ତମେ ଯେବେ ବି ଯାଉଛ ମୋ ପାଇଁ ଫର୍ମାଲ୍ ଧରିକି ପଳେଇ ଆସୁଛ।
କାହିଁକି ନା ତମେ ଅଫିସର ଫର୍ମାଲ୍ସ ପିନ୍ଧିକିନା ପୁରା ହଟ୍ ଦେଖାଯାଅ।
ମିଳିଗଲା, ଯାଉଛି ଏଇଟା ଆଇରନ୍ କରିନେବି।
ଆରେ ରୁହ, ମୁଁ ବି ଯିବି ତମ ସହିତ, 5-6ଟା କାଜଲ ନେଇକି ପଳେଇ ଆସିବି। ଆଉ ମୁଁ କ'ଣ କହୁଥିଲି କି ମୁଁ ଯାଉଛି ଚନ୍ଦନଙ୍କ ପାଇଁ ଚା ବନେଇକି ନେଇ ଆସେ।
ପିୟୁଷ, ତୁ ବୋଧେ କିଛି ଦେଖିପାରୁନୁ। କାବ୍ୟା ଦିଦି କେଦାରଙ୍କ ପାଇଁ ଆଉ ମୋ ପାଇଁ ଯେଉଁ ରୁମ୍ ସଜେଇଥିଲେ ଆଉ ଯାହା ବି କଲେ, ସେ ସବୁ ତାଙ୍କର ଗୋଟେ ଛଳନା ଥିଲା, ଖାଲି ଏତିକି ଦେଖାଇବା ପାଇଁ ଯେ ସେ ବଦଳି ଯାଇଛନ୍ତି।
ମୁଁ ଜାଣିଛି ଦିଦି, କୁହାଯାଏନି ଆପଣା ହସ୍ତେ ଯିବା ଛେଦି। ସେ ନିଜେ ଭୁଲ କରି ନିଜର ଡେଣାକୁ ଛନ୍ଦେଇ ଦେଇଛନ୍ତି ଆଉ ଉଡ଼ିବାର କ୍ଷମତା ନାହିଁ ତାଙ୍କ ପାଖରେ, ସେ କଥା ବୁଝି ଯାଇଛନ୍ତି। ତେଣୁ ଆଉ ମୁଖା ପିନ୍ଧି ଛଳନା କରିବାର ସାହସ କରିବେନି ସିଏ। ପ୍ରକୃତରେ ସେ ବଦଳିବାକୁ ବାଧ୍ୟ। ଆଉ ଏଥିରେ ମୁଁ ତାଙ୍କୁ ସପୋର୍ଟ କରିବିନି ତ କରିବ କିଏ? I love ହର୍ ଦିଦି।
ନା ପିୟୁଷ, ତୁ ସତ କ'ଣ ଦେଖିବାକୁ ହିଁ ଚାହୁଁନା। ଯିଏ ଦୃଷ୍ଟି ବଧିତା ସେ ଥରେ ବାଡ଼ି ହଜାଏ, କିନ୍ତୁ ମଣିଷର ଦୃଷ୍ଟିଶକ୍ତି ଥାଇ ବି ତା ଆଖିରେ ପରଳ ପଡ଼ିଲା ପରି ହୁଏ। ସେ ବାରମ୍ବାର ବାଡ଼ି ହଜାଏ, ଜିତି ପାରେ ନା ସିଏ। ପିୟୁଷ, ତୁ ନିଆଁ ସହିତ ଖେଳିବାକୁ ଚାହୁଁଛୁ, କିନ୍ତୁ ତୋର ଅନୁମାନ ନାହିଁ ସେ ନିଆଁର ଧାସ କେତେ ଭୟଙ୍କର। ଏତିକି ଜାଣି ରଖ।
ଦିଦି, ମୁଁ ତମ ଟେନସନ୍ ବୁଝୁଛି, କିନ୍ତୁ ମୋ ଉପରେ ଭରସା ରଖ। ମୁଁ ଜାଣିଛି ମୁଁ କ'ଣ କରୁଛି। ମୁଁ ଏଇ ଦିନକୁ ତ ଅପେକ୍ଷା କରିଥିଲି ଦିଦି।
ତୋରି ପାଇଁ ମୋର ବହୁତ କ୍ଷତି ହେଇଗଲା। ତୁ ଦିଟା ସୁବର୍ଣ୍ଣ ସୁଯୋଗ ହରେଇ ଦେଲୁ। ପ୍ରଥମରେ ତୁ କାବ୍ୟା ବିଷୟରେ ଜାଣିପାରିଲୁନି ଯେ ସେ କଳ୍ପିତା ବୋଲି, ଆଉ ଦ୍ୱିତୀୟରେ ତୁ ସେ କଣ୍ଢେଇ ସାଇତିକି ରଖିପାରିଲୁନି, ତାକୁ କେଦାର ପାଇଗଲା ଆଉ ତୋର ମେମୋରି ଫେରି ଆସିଲା। ପୁରା ଖେଳ ବଦଳିଗଲା। ଆମେ ପୁଣି ସେଇ ଶୂନ ଜାଗାରେ ଆସିକି ଛିଡ଼ା ହେଇଗଲେ। ସିଡ଼ି ସାମ୍ନାରେ ଥିଲା, ତୋରି ପାଇଁ ଚଢି ହେଲାନି। ସାପ ମୁହଁରେ ଦାନ ପଡ଼ିଲା। ଆମେ ଯୋଉ ତଳେକୁ ସେଇ ତଳେ। ଆଜି ପର୍ଯ୍ୟନ୍ତ ତତେ ତୋ ବୋକାମି ପାଇଁ ମୁଁ କ୍ଷମା କରିଦଉଥିଲି ପିଲା, କିନ୍ତୁ ତୁ ମୋ କଥା ନ ମାନି ବହୁତ ବଡ଼ ଭୁଲ କରିଛୁ, ବହୁତ ବଡ଼ ଭୁଲ। ତା ଫଳ ତ ତୁ ନିଶ୍ଚୟ ପାଇବୁ। ଏବେ ଦେଖ ଦେଖ ମୁଁ ତତେ କେମିତି ମଜା ଚଖଉଛି। ଚନ୍ଦନ ପଛରେ ବାୟାଣୀ ହେଇକି ଗୋଡ଼ଉଛୁ ନା, ଏବେ ମୁଁ ତତେ ତୋ ଚନ୍ଦନ ପାଖରୁ ଦୂରେଇ ଦେବି।
I don't care doctor. ଏଇ ଝିଅ ଶୀଘ୍ର ଠିକ୍ ହେବା ଦରକାର, ନହେଲେ ୟାର ପରିଣାମ କିଛି ବି ଭଲ ହବନି, କହିଦଉଛି।
ଶୁଣନ୍ତୁ, ମୁଁ ଏବେ ଇଞ୍ଜେକ୍ସନ୍ ଦେଇଦେଇଛି, କିଛି ସମୟ ପର୍ଯ୍ୟନ୍ତ ତାଙ୍କର କିଛି ବି ହେବନି, ସେ ଠିକ୍ ରହିବେ। କିନ୍ତୁ ଯେତେ ଶୀଘ୍ର ହେବ ୟାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ।
ଏଇ ଝିଅ ହସ୍ପିଟାଲ ଯାଇପାରିବନି। ତମର ଯାହା ବି କରିବାର ଅଛି ନା, ତମେ ଏଇଠି କର। ତମର ଯାହା ବି ମେଡିସିନ ଦରକାର, ତମେ ତମର କମ୍ପାଉଣ୍ଡର ହାତରେ କି ନର୍ସ ହାତରେ କୁହ, ତାଙ୍କୁ ଲିଷ୍ଟ ଦିଅ ଆଉ କୁହ ସିଏ ଆଗ ଆସି ମୋତେ ମନ୍ଦିର ପାଖରେ ଦେଖା କରିବେ। ମୁଁ ତା ପାଖରୁ ସବୁ ଜିନିଷ ନେଇକି ଚାଲି ଆସିବି। ପଇସା ଚିନ୍ତା କରନି, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି। ତୁ ଏମିତି ମରିପାରିବୁନି, you କାଣ୍ଟ। କାରଣ କେଦାରଙ୍କୁ ପାଇବା ପାଇଁ ତୁ ହିଁ ମୋର ଏକମାତ୍ର ଭରସା। ତତେ ବଞ୍ଚିବାକୁ ପଡ଼ିବ।
କ'ଣ ମୁଁ କ୍ଷତି କରିଥିଲି ତୋର? କ'ଣ କ୍ଷତି କରିଥିଲି? କାହିଁକି ତୁ ଘର ଛାଡ଼ିକି ପଳେଇଲୁ? କି ଭୁଲ ଥିଲା ମୋର? ହଁ, ଆରେ ଏଇ ସାଙ୍ଗେ ସାଙ୍ଗେ ତୁ ପୁରା ମୋତେ ଦେଖା ଦେଇଥିଲୁ, ପୁଣି ପଳେଇଲୁ କାହିଁକି? ବହୁତ କଷ୍ଟ ହଉଛି ମନ ଭିତରେ। ସତ କହ, ଦେଖିକି ପଳେଇଲୁ କାହିଁକି? ହ୍ୟାଲୋ,
ଭାଇ, ତମେ କୋଉଠି? ଜଲ୍ଦି ଘରକୁ ଆସ, ମା ଦେହ ଭଲ ନାହିଁ।
ଆରେ ସାଙ୍ଗେ ସାଙ୍ଗେ କେମିତି ଯିବି? ଡେରି ଟିକେ ହବ। ଆଉ ଶୁଣ ସ୍ୱପ୍ନା, ମୁଁ ଯାଇକି ଖୋଜିକି ପାଇଥିଲି, ହେଲେ ପୁଣି ସେ ହାତ ଛଡ଼ା ହେଇଗଲା, ପଳେଇଲା କୋଉଠି? ମତେ ଲାଗୁଛି ତାର ଆଉ ଆସିବାକୁ ଇଚ୍ଛା ନାହିଁ। ମୁଁ ବି ବିଗିଡ଼ି ଗଲିଣି।
ବହୁତ କଷ୍ଟ ଲାଗୁଛି, ମୋତେ ଘୃଣା ଲାଗୁଛି ତା ଉପରେ। ତାଠୁ ମୁଁ ଖାଲି ଏଇଆ ଜାଣିବାକୁ ଚାହୁଁଛି ଯେ ସେ କାହିଁକି ଏମିତି ହେଉଛି, କାହିଁକି ସେ ପଳାଉଛି ଏମିତି।
ଭାଇ, ତମେ ଭାଉଜଙ୍କୁ ପରେ ବି ଖୋଜି ପାଇଯିବ, କିନ୍ତୁ ଏବେ ଘରକୁ ଚାଲି ଆସ। ଡାକ୍ତର ଆସିଥିଲେ, କହିଲେ ମାର କେତେବେଳେ ବି କିଛି ବି ହେଇଯାଇପାରେ।
ଠିକ ଅଛି ସ୍ୱପ୍ନା, ତୁ ଚିନ୍ତା କରନା, ମୁଁ ଆସୁଛି। ହଁ।
ଏବେ ସେ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଆସନ୍ତା 12 ଘଣ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
12 ଘଣ୍ଟା? ନୋ, ମୁଁ ଏଠି ରାତି ସାରା ରହିପାରିବିନି।
ଠିକ୍ ଅଛି, ଆପଣ ରହିବା ଦରକାର ନାହିଁ। ଆପଣ ଚାହିଁବେ ତ ଗୋଟେ ନର୍ସକୁ ପେସେଣ୍ଟକୁ ଆଟେଣ୍ଡ କରିବା ପାଇଁ ରଖିପାରିବି।
ଯାଇ ଭଲ ହେବା ଜରୁରୀ, କିନ୍ତୁ ମୁଁ କାହାକୁ ଭରସା କରିପାରିବିନି। କୋଉ ଅଜଣା ନର୍ସ ସହିତ ୟାକୁ ଏଠି ଛାଡ଼ି ଦେଇପାରିବିନି। ନାଇଁ ନାଇଁ, ମୁଁ ହିଁ ରହିଯାଏ। ମୁଁ ରହିଯିବି, ଆପଣ କୌଣସି ନର୍ସ ଆପଏଣ୍ଟ କରିବା ଦରକାର ନାହିଁ।
ଓକେ, ଆପଣଙ୍କର କିଛି ଆବଶ୍ୟକତା ହେଲେ ମୋତେ କହିବେ। ମୁଁ ଏବେ ଆସୁଛି।